ଇନ୍ସପେକ୍ଟର, କିଛି ଜଣାପଡ଼ିଲା?
ଆମ ଇନଭେଷ୍ଟିଗେସନ୍ ତ ଚାଲିଛି, କିନ୍ତୁ ଏ ବିଷୟରେ ମୋର ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା, ଏ ଝିଅ ଯେତେବେଳେ ଆପଣଙ୍କ ଘରକୁ ଆସିଲା, ଆପଣମାନେ କ'ଣ ସବୁ ଏଇଠି ଥିଲେ?
ଆଜ୍ଞା ସାର୍, ଆମେ ସମସ୍ତେ ଏଇଠି ହିଁ ଥିଲୁ। ଆକ୍ଚୁଆଲି ଆମ ଘରକୁ ଆଜି କିଛି ଗେଷ୍ଟ ଆସିଥିଲେ। ଘର କାମ କରିବା ପାଇଁ ବାହାରୁ ଆମେ ଦୁଇ ଜଣଙ୍କୁ ଡାକିଥିଲୁ, ଆଉ ସେ ଦୁଇ ଜଣଙ୍କ ଭିତରେ ଏ ଝିଅ ହିଁ ଥିଲା। ତା ଛଡ଼ା ଘରର ବାକି ସବୁ ରୁଟିନ୍ କାମ ଠିକ୍ ଚାଲିଥିଲା।
ହଁ ଆଜ୍ଞା, ସେ ଦି ଜଣ ରୋଷେଇ ଘରେ କାମ କରୁଥିଲେ। ଆଉ ତାପରେ ଗେଷ୍ଟ ମାନେ ଆସିଲେ। ସେମାନେ ଆସି ସାରିଲା ପରେ ମୁଁ କେବଳ ଥରେଟିଏ ତାକୁ ଦେଖିଥିଲି। ତାପରେ
Excuse me sir, guest ମାନେ ଏଠିକି ଆସିଲା ବେଳକୁ ମୁଁ ଆଉ ତୁଳସୀ ମ୍ୟାଡ଼ାମ୍ ଏଠି ନଥିଲୁ। ଆମେ ଦୁଇ ଜଣ ହସ୍ପିଟାଲକୁ ଯାଇଥିଲୁ।
ଆଉ ଆପଣମାନଙ୍କୁ ଏଇ କଥାଟା କେତେବେଳେ ଜଣାପଡ଼ିଲା କି ସେ ଝିଅଟା ଗାୟବ ଅଛି ବୋଲି?
ସାର୍, ସେ ମୋ ସାଙ୍ଗେ କିଚେନରେ କାମ କରୁଥିଲା ସାର୍। ହଠାତ୍ କୁଆଡ଼େ ଗାୟବ ହେଇଗଲା, ଜଣା ପଡ଼ିଲାନି। ମୁଁ ପୁରା ଘର ଖୋଜି ସାରିଲି, କୋଉଠି ପାଇଲିନି ସାର୍। ଶେଷରେ ମାଆଙ୍କୁ ସବୁ କଥା ଜଣେଇଲି।
ହଁ ସାର୍, ଇଏ ସତ କହୁଛି। ଇଏ ଯେତେବେଳେ ଆମକୁ ପ୍ରଥମ କହିଲା କି ସେ ଝିଅ କେଉଁଠି ମିଳୁନି ବୋଲି, ଆମେ ଟିକେ ଟେନସନ୍ରେ ପଡ଼ିଯାଇଥିଲୁ। ଆମେ ଭାବିଲୁ କି ସେ ଏଇଠି କେଉଁଠି ଘର ଭିତରେ ଥିବ, ହେଲେ ସେ କେଉଁଠି ବି ନଥିଲା, ନା ଘର ଭିତରେ ନା ବାହାରେ କେଉଁଠି।
ହେଲେ ସେ ଯେତେବେଳେ ବହୁତ ଡେରି ଯାଏଁ ଦେଖାଗଲେନି, ଆମେ ସମସ୍ତେ ଡିସାଇଡ୍ କଲୁ ଯେ ତାଙ୍କୁ ଘର ବାହାରକୁ ଖୋଜିବାକୁ ଯିବୁ ବୋଲି।
ତାପରେ କେଟି ଆଉ ମୁଁ ଗାଡ଼ି ନେଇ ତାକୁ ଖୋଜିବାକୁ ବାହାରିଲୁ।
ଆଉ ଗୋଟେ କଥା, ସେ ଝିଅ ଯୋଉ ଲୁଗା ଆଉ ଗହଣା ପିନ୍ଧିଥିଲା ସେଇଟା ଚୋରି କରି ନେଇଯାଇଥିଲା। ସେଇସବୁ ଆମ ସୁବିର ଥିଲା।
ତାମାନେ ସେ ଚୋରି କରି ଏଠୁ ଖସି ପଳେଇଥିଲା, କିନ୍ତୁ ସେ ଆପଣଙ୍କ ଘର ପଛପଟକୁ କେମିତି ଆସିଲା?
ସେଇଟା ତ ଆମକୁ ଜଣା ନାହିଁ ସାର୍, ହେଲେ ଆମେ ତାଙ୍କୁ ଗୋଟେ କାରରେ ଘରକୁ ଆସିବାର ଦେଖିଥିଲୁ।
ଆଚ୍ଛା, ଯଦି ସେ ଚୋରି କରି ଏ ଘରୁ ପଳେଇଥିଲା, ତାହେଲେ ସେ ପୁଣି ଏ ଘରକୁ ଆସିବ କାହିଁକି? ଆଉ କିଏ ଏ ଘରେ ବାକି ରହିଗଲେ କି, ଯାହାର ବୟାନ ନେବାର ବାକି ରହିଯାଇଛି?
ହେଲେ ବିକ୍ରାନ୍ତ କେଉଁଠି ଅଛି? ସେ ତ କେଉଁଠି ଦେଖାଯାଉନି।
ସାର୍, ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଲା କି କେଉଁ ଜଙ୍ଗଲୀ ଜାନୁଆର ସେ ଝିଅ ଉପରେ ଆକ୍ରମଣ କରିଥିଲା।
ଜାନୁଆର, I mean କୋଉ ଜନ୍ତୁ ତାକୁ ଆକ୍ରମଣ କରିଥିଲା?
ହେଲେ ଆମ ଏରିଆକୁ ଜନ୍ତୁ କୋଉଠୁ ଆସିଲା?
କହିଥିଲି ନା ବିକ୍ରାନ୍ତ ଉପରେ ନଜର ରଖିବା ପାଇଁ, ତୁ କ'ଣ କଲୁ? ସେ କେଜାଣି ବିକ୍ରାନ୍ତ କୋଉଠି ଅଛି?
କିଏ ଜାଣି, ହୁଏତ ସେ ତା ରୁମ୍ରେ ଥିବ। ହେଲେ ହେଲା କ'ଣ?
ମୋତେ ତ ଟେନସନ୍ ଲାଗିଲାଣି। ବିକ୍ରାନ୍ତ ସେ
ଧରା, ବିକ୍ରାନ୍ତ କୋଉଠି ଅଛି?
ସେ ତ ରୁମ୍ରେ ହିଁ ଥିବ ନା। ଛନ୍ଦିତା, ଗଲୁ ବିକ୍ରାନ୍ତକୁ ଡାକି ଆଣିବୁ। ଯା ଯା ଯା। ବିକ୍ରାନ୍ତ ଏପର୍ଯ୍ୟନ୍ତ ତଳକୁ ଆସିନି, ହେଲେ କାହିଁକି ଆସିନି? କ'ଣ କଥା ହେଇପାରେ? କୋଉ କାରଣ ପାଇଁ ସେ ଏଠି ନାହିଁ?
ଆୟୁଷ ବେଟା, ଏତେ ରାତି ହେଲାଣି, ତୁ କୋଉଠି ଥିଲୁ? ଏତେ ରାତିରେ କୁଆଡ଼େ ବାହାରକୁ ଯାଆନା। ତା ଛଡ଼ା ଏଠିକାର ରାସ୍ତାଘାଟ ବିଷୟରେ ବି ତୋର କିଛି ମନେ ନାହିଁ। ବାଇଚାନ୍ସ ଯଦି କିଛି ହେଇଗଲା ତାହେଲେ?
ପିସୀମା, ମୁଁ ଏକଦମ ଠିକ୍ ଅଛି, ତମେ ଚିନ୍ତା କରନି। ଆକ୍ଚୁଆଲି ମୁଁ ଜଣକୁ ହେଲ୍ପ କରୁଥିଲି ତ, ସେଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହେଲ୍ପ? ଏତେ ରାତିରେ କାହାକୁ ହେଲ୍ପ କରୁଥିଲୁ?
ପିସୀମା, ମୁଁ ତା ନାଁ ଜାଣିନି, ହେଲେ ଝିଅ ପିଲାଟି ବହୁତ ଡରି ଯାଇଥିଲା ସିଏ, ଆଉ କହୁଥିଲା କିଏ ତା ପିଛା କରୁଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାବ୍ ବୁକ୍ କଲି ଆଉ ତାକୁ ନେଇ ତା ଘରେ ଛାଡ଼ିଦେଲି। କିନ୍ତୁ ପିସୀମା, ମୁଁ ଯେତେବେଳେ ତା ଘରେ ପହଞ୍ଚିଲି ନା, ସେତେବେଳେ ମୋତେ ଗୋଟେ ଅଜବ ଟାଇପ୍ର ଫିଲିଙ୍ଗସ୍ ଆସିଲା। ଏମିତି ଲାଗିଲା ଯେମିତି ସେ ଘରକୁ ମୁଁ ଅଲରେଡ଼ି ଜାଣିଛି।
କ'ଣ?
ହଁ ପିସୀମା, ବହୁତ ବହୁତ ଜଣାଶୁଣା ଲାଗୁଥିଲା, ଅତି ପରିଚିତ ଭଳିଆ ଲାଗୁଥିଲା। ସେ ଘରକୁ ଦେଖିଲା ଲାଗୁଥିଲା ଯେମିତି ସେ ଘରକୁ ମୁଁ ଆଗରୁ ବହୁତ ଥର ଯାଇଛି, ଆଉ ସେ ଘର ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇକି ରହିଛି।
ଜଣାଶୁଣା, ଅତି ପରିଚିତ, ଯାହା ସହିତ କିଛି ସମ୍ପର୍କ, ମାନେ ଚନ୍ଦନ ଚୌଧୁରୀର ଘର। ଚନ୍ଦନ ଚୌଧୁରୀର ଘର ଛଡ଼ା ଆୟୁଷ ବା ଏଠି କାହାକୁ କେତେ ବା ଜାଣିଛି। ଆୟୁଷ ତାହେଲେ ସେଠିକି ଯାଇଥିଲା? ଓହ ନୋ।
ମୁଁ କିନ୍ତୁ ସେ ଘରକୁ ଯିବା ପାଇଁ ଚାହୁଁଥିଲି।
କ'ଣ? ତୁ ସେ ଘର ଭିତରକୁ ଯିବାକୁ ଚାହୁଁଥିଲୁ? ହେଲେ ବେଟା, ତୁ ଘର ଭିତରକୁ ଯାଇନୁ ତ?
କେମିତି ଯାଇଥାନ୍ତି? ତମେ ଠିକ୍ ଟାଇମ୍ରେ ମୋତେ କଲ୍ କଲ ଆଉ ମୁଁ ସେଠୁ ଚାଲି ଆସିଲି।
ତେଣୁ ଯାଇପାରିଲିନି। କିନ୍ତୁ ପିଇସୀମା, ମୋତେ ବହୁତ ଇଚ୍ଛା ଥିଲା ସେ ଘର ଭିତରୁ ଯିବା ପାଇଁ।
ଆଚ୍ଛା ବେଟା, ତୁ ସେ ଝିଅ କିଏ ଜାଣିଛୁ? I mean, ତୁ ତାକୁ ତା ନାଁଟା ପଚାରିଥିଲୁ?
ନାଇଁ, ତାକୁ ତ ନା ପଚାରିନି, କିନ୍ତୁ ସେ ମୋତେ କହୁଥିଲା ସେ କୁଆଡ଼େ ସେ ଘରକୁ କାମ କରିବା ପାଇଁ ଆସିଥିଲା।
ଭଲ ହେଲା, ନହେଲେ ସେ ଘରର ଆଉ କିଏ ମେମ୍ବର ଯଦି ଆୟୁଷକୁ ସେତେବେଳେ ଦେଖିଦେଇଥାନ୍ତେ ତାହେଲେ ବହୁତ ମୁସ୍କିଲ ହେଇଯାଇଥାନ୍ତା। କିନ୍ତୁ ଆୟୁଷକୁ ତ ମୁଁ ଲୁଚେଇକିରି ସବୁ କଥା ରଖିପାରିବିନି, ତେଣୁ ମୋତେ ଏବେ ଆୟୁଷକୁ ଆକ୍ଟିଭ କରିବା ପାଇଁ ପଡ଼ିବ।
କାହିଁ କେଜାଣି ପିଇସୀମା, ଏଠିକାର ସବୁ ଜିନିଷ ସବୁ କଥା ମୋତେ ଅତି ନିଜ ନିଜର ବୋଲି ଲାଗୁଛି। ଏଠିକାର ସବୁ ରାସ୍ତା, ଗଳି କନ୍ଦି, ସବୁ ଜାଗା ଏମିତି ଲାଗୁଛି ଯେମିତି ଏସବୁ ସହିତ ମୁଁ ଅତି ପରିଚିତ। ଏସବୁ ଜାଗାକୁ ମୁଁ ଅଲରେଡ଼ି ଯାଇସାରିଛି।
ଆୟୁଷ ବେଟା, ଏସବୁ ତୋ ନିଜର ନୁହନ୍ତି। ଏ ରାସ୍ତାଘାଟ, ଗଳିକନ୍ଦି ଏଗୁଡ଼ାକ କେବଳ ତୋତେ ବର୍ବାଦ କରିବା ପାଇଁ ଥିଲା। ବେଟା, ତୁ ସବୁକୁ ଭୁଲିଯା। ଆଉ ଏବେ ତୁ ମୋ ସାଥ ଦେ, କାହିଁକି ନା ମୁଁ ବହୁତ ଏକା ହେଇଯାଇଛି, ବହୁତ ଏକା। ତୁ ଜାଣିଛୁ ଆୟୁଷ, ତୁ ଯେତେବେଳେ ଏତେ ଦିନ ଧରି ମୋ ପାଖରେ ନଥିଲୁ, ମୋ ଅବସ୍ଥା କ'ଣ ହେଇଥିଲା। ମତେ ତ ଲାଗୁଥିଲା କି ଦିନେ ନା ଦିନେ ଆମ ଶତ୍ରୁମାନେ ମୋ ଅବସ୍ଥା ବି ତୋ ପରିକା କରିବେ, ମତେ ଜୀବନରେ ମାରିଦେବେ। ଏ କେଟି ଆଉ ଚନ୍ଦନ ଚୌଧୁରୀ କି ଏକା ଏକା ଲଢ଼ିବା ବହୁତ ମୁସ୍କିଲ ବେଟା। ଆଉ ଜାଣିଛୁ ବେଟା, ଏବେ ତ ସେମାନଙ୍କୁ ଜଣା ବି ନଥିବ କି ତୁ ମୋ ପାଖକୁ ଫେରି ଆସିଲୁଣି ବୋଲି। ଯଦି ସେମାନେ ଜାଣିପାରିବେ କି ତୁ ମୋ ପାଖକୁ ଫେରି ଆସିଲୁଣି ବୋଲି, ତାହେଲେ ବେଟା ସେ ତୋତେ ପୁଣି ଯଦି ତୋର କିଛି କ୍ଷତି କରିବେ। ନାଇଁ ନାଇଁ, ସେମିତି ହେଲେ ଆୟୁଷ, ତୁ ଏକା ଏକା କୁଆଡ଼େ ବାହାରକୁ ଯା ନା ଆୟୁଷ, ପ୍ଲିଜ। ଏ ଲୋକମାନେ ବହୁତ ଡେଞ୍ଜରିୟସ୍, ସେମାନେ ତୋର କିଛି ବି କରିଦେଇ ପାରନ୍ତି।
ନାଇଁ ପିଇସୀମା, ତମେ ଆଉ ଜମା ବି କାନ୍ଦ, ଚିନ୍ତା କରନି, ମୋର କିଛି ବି ହେବନି।
ନାଇଁ ଆୟୁଷ, ନାଇଁ। ମୁଁ ତ ଭାବୁଛି କି ଏସବୁ ବିଜନେସକୁ ବିକାବିକି କରି ଚାଲ ବେଟା, ଆମେ ଆମେରିକା ପଳେଇବା, ଆଉ ଏଠି ରହିବାନି, ଚାଲ।
ନାଇଁ ପିସମା, ଆମେ ଏଠୁ କୁଆଡ଼େ ବି ଯିବାନି, କାହିଁକିନା ମୋତେ ଏଠି ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଖୋଜିବାର ଅଛି, ବହୁତ ଗୁଡ଼ାଏ ରହସ୍ୟର ପର୍ଦ୍ଦାଫାଶ କରିବାର ଅଛି। ନହେଲେ କିଏ କାହିଁକି କାହାକୁ ଏତେ ଘୃଣା କରିପାରେ ଯେ ତାକୁ ଭଲ ପାଇବା ଜାଲରେ ଫସେଇ ତା ଜୀବନ ନେଇପାରେ, ଆଉ ଯିଏ ଭଲ ପାଇପାରେ ସିଏ ପୁଣି ଏତେ ଘୃଣା କ'ଣ ପାଇଁ କରିପାରେ? କେମିତି କରିପାରିବ? କେମିତି ଏକଥା ସମ୍ଭବ? ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ହଁ ପିସିମା, ମୁଁ ସେ କେଟି ଉପରେ ପ୍ରତିଶୋଧ ନେଇକି ହିଁ ରହିବି, ପ୍ରତିଶୋଧ ନିଶ୍ଚୟ ନେଇକି ରହିବି।
ଇଏ କେମିତିକା ପରୀକ୍ଷା ଆପଣ ମୋର ନେଉଛନ୍ତି ମା? ଏ ମର୍ତ୍ତ୍ୟ ଲୋକକୁ ମୁଁ ଆସିକି ବି ମୋ କାର୍ଯ୍ୟକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ କାହିଁକି କରିପାରୁନି? କାହିଁକି? ଦେବଲୋକ ମୋତେ ଯେଉଁ କାର୍ଯ୍ୟ ପାଇଁ ଏଠିକି ପଠେଇଛନ୍ତି, ଯଦି ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ ତ ଆମ ଭକ୍ତମାନଙ୍କର ଆମ ଉପରୁ ବିଶ୍ୱାସ ଉଠିଯିବ ମା। ଆମ ଭକ୍ତମାନଙ୍କର ରକ୍ଷା କରିବା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। ହେଲେ ମା, ମୁଁ ସେ କାର୍ଯ୍ୟ କାହିଁକି କରିପାରୁନି? ପ୍ରତ୍ୟେକଟି କାର୍ଯ୍ୟରେ ଏମିତି କାହିଁକି ବିଘ୍ନ ଘଟି ଚାଲିଛି? ମା, ମୋ ଦ୍ୱାରା ସେମିତି କିଛି ଭୁଲ ହେଇଯାଇଛି କି? ଯଦି ମୋର କିଛି ଭୁଲ ନାହିଁ, ତାହେଲେ ମୁଁ ତୁଳସୀ ଶରୀରରେ କାହିଁକି ପ୍ରବେଶ କରିବାରେ ପ୍ରତ୍ୟେକ ଥର ବିଫଳ ହେଇଯାଉଛି? ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ମା, ମୋତେ ତାର ଜବାବ ଦିଅନ୍ତୁ। ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଶୈତାନୀ ଶକ୍ତି ଏ ମର୍ତ୍ତ୍ୟ ଲୋକକୁ ଆସି ସାରିଛି। ଆଉ ଏବେ ଯଦି ମୋ କାର୍ଯ୍ୟରେ ଟିକେ ବି ବିଳମ୍ବ ହୁଏ, ତାହେଲେ ହୁଏତ ବହୁତ ବଡ଼ ଅନର୍ଥ ଘଟି ଯାଇପାରେ। ଏମିତି କୋଉ କଥା ଅଛି ଯେ ଯୋଉଥିପାଇଁ ମୋ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେଇପାରୁନାହିଁ? ମୁଁ ପୁଣି ଥରେ ତପସ୍ୟା କରିବା ପାଇଁ ପ୍ରସ୍ତୁତ ଅଛି ମା, କିନ୍ତୁ ଯାହା ବି ହେଲେ ମୋତେ ଆଜି ମୋ ପ୍ରଶ୍ନର ଉତ୍ତର ଦରକାର ମା। ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ମା, ମୋତେ ତାର ଜବାବ ଦିଅନ୍ତୁ। ମୋତେ ମୋ ନିଜ ଭକ୍ତମାନଙ୍କୁ ଏ ପୃଥିବୀ ଲୋକକୁ ସେ ଶୈତାନୀ ଶକ୍ତି କବଳରୁ ବଞ୍ଚେଇବାର ଅଛି। ମୋ ଭକ୍ତମାନଙ୍କର ରକ୍ଷା କବଚ ସାଜି ମୋର ଏଠି ରହିବାର ଅଛି।
ପରୀକ୍ଷା ନୁହେଁ, ଇଏ ହେଉଛି ଦେବଲୋକ ଆଉ ମର୍ତ୍ତ୍ୟଲୋକ ଭିତରେ ଥିବା ଅନ୍ତରର ପରିଣାମ। ଯାହା ବି ହେଉଛି ଏସବୁ ସେଇ ପାର୍ଥକ୍ୟ ଯୋଗୁଁ ହିଁ ହେଉଛି।
ଅନ୍ତର ପାର୍ଥକ୍ୟ? କେମିତିକା ଅନ୍ତର? କୋଉ ଭଳି ପାର୍ଥକ୍ୟ ମା?
ମଣିଷ ଆଉ ଦେବତାଙ୍କ ଭିତରେ ଥିବା ପାର୍ଥକ୍ୟ ଯୋଗୁଁ ତୁମେ ତୁଳସୀର ଶରୀର ଭିତରେ ପ୍ରବେଶ କରିପାରୁନାହଁ, କାହିଁକି ନା ତୁଳସୀ ଗୋଟେ ମଣିଷ ଆଉ ତୁମେ ହେଲ ଦେବୀ। ଏଇ ଅନ୍ତର ପାଇଁ ଦେବାଦେବୀଙ୍କ ରୂପ ବେଶୀ ସମୟ ଯାଏ ମଣିଷ ଭିତରେ ରହିପାରେ ନାହିଁ।
ହେଲେ ମା, ମୁଁ ତୁଳସୀର ଶରୀର ଭିତରେ ପ୍ରବେଶ ନ କଲା ଯାଏଁ ମୁଁ କିଛି ବି କାର୍ଯ୍ୟ କରିପାରିବିନି।
ତୁମକୁ ସେଥିପାଇଁ ତୁଳସୀକୁ ପବିତ୍ର ଅମୃତ ସେବନ କରିବାକୁ ପଡ଼ିବ।
ପବିତ୍ର ଅମୃତ? ହେଲେ ମା, ମତେ ସେ ପବିତ୍ର ଅମୃତ କୋଉଠୁ ମିଳିବ?
ନିଅ ଦେବୀ ବୃନ୍ଦାବତୀ,